ପରିତାପର ବିଷୟ, ଏଇ ପଡ଼ିଆକୁ ବିଭିନ୍ନ ପ୍ରକାରର ଏଇ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବ ପାଇଁ ଆମେ ମନା କରୁନୁ, ମହୋତ୍ସବ ହଉ, କିନ୍ତୁ ଏଇ ପଡ଼ିଆରେ ନ ହଉ। ତାଙ୍କୁ ସରକାର ଅଲଗା ଜାଗାରେ, ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସେମାନଙ୍କୁ ଅନ୍ୟ ଏକ ସ୍ଥାନରେ 4-5 ଏକର ଜାଗା ଦିଅନ୍ତୁ। ଯେମିତି ଆମର ଓଡ଼ଗାଁ, ନୟାଗଡ଼, ଆମ ଜିଲ୍ଲାରେ ବହୁତ ମହୋତ୍ସବ ହେଉଛି। ତେଣୁ ସେମାନଙ୍କୁ ଅଲଗା ଜାଗାରେ ଜାଗା ଦେଇ ସେଠାରେ ଯଦି ମହୋତ୍ସବ କରିବେ, ଆହୁରି ବି ଭଲ ମହୋତ୍ସବ ହୋଇପାରିବ। ତେଣୁ ଏଇ ଖେଳ ପଡ଼ିଆରେ ପ୍ରଥମେ ପ୍ରଶାସନ ଖେଳକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଏମାନେ ଜାଣିବା ଦରକାର, ମହୋତ୍ସବ ଏମାନେ ବି କରୁଛନ୍ତି, ଆମେ ବି ଖଣ୍ଡପଡ଼ା ନାଗରିକ। ଏମାନେ ଜାଣିବା ଦରକାର, ଇଏ ହେଉଛି ଗୋଟେ ଖେଳ ପଡ଼ିଆ। ପିଲାମାନେ କ୍ରିକେଟ ଖେଳିବେ, ଫୁଟବଲ ଖେଳିବେ। ମୁଖ୍ୟତଃ ଗାତ ଖୋଳିକି ଏ ପଡ଼ିଆଟାକୁ ନଷ୍ଟ କରିଚାଲେ। ପୂର୍ବରୁ ବି ଆମର ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ବାପାଙ୍କ ନାଁରେ ଫୁଟବଲ ମ୍ୟାଚ୍ ହେଉଥିଲା। ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ପାଳନ କରିବେନି ସେ। କାରଣ ଖଣ୍ଡେ ମାଟି ଖଣ୍ଡେ ପକେଇ ନାହାନ୍ତି। ଖୋଲା କଥା, ବିଧାୟକ ଖଣ୍ଡପଡ଼ାକୁ ଟୋଟାଲି ଚାହୁଁନାହାନ୍ତି। ଖଣ୍ଡପଡ଼ା ସମସ୍ତ ବାସିନ୍ଦା ଆମେ ବି ଚାହୁଁଛୁ ମହୋତ୍ସବ ହଉ, କେହି ବି ଆର ବିରୋଧ ନୁହଁ। କିନ୍ତୁ ମହୋତ୍ସବ ହଉ, ଅନ୍ୟତ୍ର ପଡ଼ିଆ ଦିଆଯାଉ। ଅନେକ ପଡ଼ିଆ ଅଛି, ବାଇପାସରେ ପଠା ଅଛି ଗୋଟେ, NH ପଠା, 7 ଏକର ଜାଗା, ସେଇଠି ଯାଇକି ମହୋତ୍ସବ କର, ବଢ଼ିଆ ହେବ। ସ୍ୱତନ୍ତ୍ର ମହୋତ୍ସବ ପଡ଼ିଆ ଅନ୍ୟ ପଡ଼ିଆ ସେଇଟା କରାଯାଉ, ଏଇଟା ସ୍ୱତନ୍ତ୍ର ଖେଳ ପାଇଁ ପଡ଼ିଆ କରାଯାଉ।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହର ସ୍ଥିତ ମଧୁବନ କ୍ରୀଡ଼ାଙ୍ଗନରେ ଅଛି। ଆପଣମାନେ ଦେଖୁଥିବେ, ଖଣ୍ଡପଡ଼ା ସହରରେ ଖଣ୍ଡପଡ଼ା ମହୋତ୍ସବ ଲାଗି ବ୍ୟାନର ଲାଗିଗଲାଣି, ଯାହାକି ଆସନ୍ତା ମାସରେ ହେବ ବୋଲି ସୂଚନା ରହିଛି। ଆୟୋଜକ ରହିଛି କଳା ବିକାଶ ପରିଷଦ ଖଣ୍ଡପଡ଼ା, ସଭାପତି ରହିଛନ୍ତି ମାନ୍ୟବର ବିଧାୟକ ଖଣ୍ଡପଡ଼ା। ଏଠି ମୋର ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଏଇ ମଧୁବନ ପଡ଼ିଆଟି ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଏଇ ପଡ଼ିଆଟି ଉଦ୍ଦିଷ୍ଟ। ଏଠାରେ ମହୋତ୍ସବ କରିବା କେତେ ଦୂର ଠିକ୍? ଆପଣମାନେ ଭିଡ଼ିଓ ମାଧ୍ୟମରେ ମତାମତ ଦେବେ। କାରଣ ଆ ପୂର୍ବରୁ ବିଗତ ସରକାର ଯେତେବେଳେ ବିଜେଡ଼ି ସରକାର ଚାଲି ରହିଥିଲା, ସେତେବେଳେ ପାଣ୍ଡିଆନଙ୍କ ଗସ୍ତ ଏଇ ମଧୁବନ ପଡ଼ିଆ ହେଇଥିଲା, ଯାହାକି ପ୍ରାୟ ଅଧା ପଡ଼ିଆଟି ନଷ୍ଟ ହୋଇଥିଲା। ତାପରେ ଆମର ମାନ୍ୟବର ବିଧାୟକ ତାଙ୍କ ବାପାଙ୍କ ନାଁରେ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲେ ଏବଂ କହିଲେ ସେ ପଡ଼ିଆଟିକି ଆହୁରି ସମ୍ପ୍ରସାରଣ କରାଯିବ, ଜାଗା ଚିହ୍ନଟ କରାଯାଇଛି ଆଗକୁ ଏବଂ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ କରାଯିବ। ବର୍ତ୍ତମାନ 2 ବର୍ଷ ପାଖାପାଖି ବିଧାୟକ ହେଲେଣି, କିନ୍ତୁ ମାଟି ଗାଣ୍ଡୁଏ ଆମର ମଧୁବନ ପଡ଼ିଆରେ ପଡ଼ିପାରିଲା ନାହିଁ। ଏବଂ ଏଇ ଯେଉଁ ମହୋତ୍ସବଟି ଆୟୋଜନ କରୁଛନ୍ତି କଳା ବିକାଶ ପରିଷଦ, ଖଣ୍ଡପଡ଼ା ମହୋତ୍ସବ ମିନିଂ ଅଲଗା, କିନ୍ତୁ ଆୟୋଜନ କରୁଛି ଗୋଟିଏ ସଂସ୍ଥା, ଯାହାକି ତାଙ୍କର ଯାହା ସ୍ୱଳ୍ପ ମେମ୍ବର ଅଛନ୍ତି, ତାଙ୍କ ମନ ଇଚ୍ଛା ସିଏ ତାଙ୍କର ଯାହା ପାଇଲେ ତା ଅନୁଯାୟୀ କଲେ ଏବଂ ତାଙ୍କ ହଁରେ ହଁ ମିଶାଉଛନ୍ତି ଆମର ମାନ୍ୟବର ବିଧାୟକ। ଏଠି ବିଧାୟକ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ଆପଣଙ୍କ ପ୍ରଚେଷ୍ଟାରେ ଏଇ ମହୋତ୍ସବକୁ ଯେଉଁ ଆହୁରି ଆକର୍ଷଣ କରିବାକୁ ଚେଷ୍ଟା ରହିଛି, ଆପଣ ସାଥ ଦେଉଛନ୍ତି, ଭଲ କଥା। ଖଣ୍ଡପଡ଼ାର ମହୋତ୍ସବ ଚାଲି ରହୁ, ଏଥିପାଇଁ କେହି ବିରୋଧ କରିପାରିବେ ନାହିଁ। କାରଣ ସବୁଆଡ଼େ ଓଡ଼ିଶା ସାରା ମହୋତ୍ସବ ପାଳନ କରାଯାଉଛି, ଖଣ୍ଡପଡ଼ା କାହିଁ ବାଦ ପଡ଼ିବ? କିନ୍ତୁ ଏଇ ଯେଉଁ ଖେଳ ପଡ଼ିଆଟିକୁ ନଷ୍ଟ କରିବା ଅପେକ୍ଷା ଅନ୍ୟ କୌଣସି ଜାଗାରେ ଯଦି ମହୋତ୍ସବ କରନ୍ତି, ମୋ ମତରେ ଭଲ ହୁଅନ୍ତା। ଏଥିନେଇ ଆମେ ବହୁବାର ତହସିଲର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ଡେଭଲପମେଣ୍ଟ ହେଇପାରୁନି ମଧୁବନ ପଡ଼ିଆର। ବର୍ତ୍ତମାନ ବି ଦେଖନ୍ତୁ ଆପଣମାନେ, ଏଇ ପଡ଼ିଆରେ ଏଇଠି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଯେଉଁଟାକି ବହୁ ସଂଖ୍ୟାରେ ଦର୍ଶକ ଆସି ଏଠି ଦେଖୁଛନ୍ତି। କିନ୍ତୁ ଏ ମହୋତ୍ସବ କରିବା ଦ୍ୱାରା, ଆକୁ ଖୋଳାଖୋଳି କରିବା ଦ୍ୱାରା ଏ ପଡ଼ିଆଟି ପୁରା ନଷ୍ଟ ହୋଇଯାଉଛି। ହଁ, ଆର ଯଦି ଡେଭଲପମେଣ୍ଟ ହେଉଥାନ୍ତା, ତାହେଲେ ଏଇଟା ଆଡ଼ଜଷ୍ଟେବୁଲ୍ ହୁଅନ୍ତା। କିନ୍ତୁ ପଡ଼ିଆ ଉନ୍ନତି ବଦଳରେ ଅବନତି ହେବାରେ ଲାଗିଛି। ମହୋତ୍ସବ ନାଁରେ ମଧ୍ୟ ସେଇ ଯେଉଁ କଳା ବିକାଶ ପରିଷଦର ଯେଉଁ କମିଟି ରହିଛନ୍ତି, ସେମାନଙ୍କର ସାର୍ବଜନୀନ କରିପାରୁନାହାନ୍ତି ଖର୍ଚ୍ଚ। ଯଦି ଗୋଟେ ମହୋତ୍ସବ ଆୟୋଜନ କରାଯାଉଛି, ତାର ଲିମିଟ୍ ବଜେଟ୍ ନିଶ୍ଚିନ୍ତ ରହୁଛି। ଯଦି ବଜେଟ୍ରୁ ସର୍ଟ ରହୁଛି, ତାହେଲେ ପଇସା ସୁଝୁଛି କିଏ? ଏବଂ ଯଦି ବଜେଟ୍ରୁ ପଇସା ବଳୁଛି, ତାହେଲେ ନେଉଛି କିଏ? ଏଇଟା ମଧ୍ୟ ମାନ୍ୟବର ବିଧାୟକ ଜାଣିବା ଦରକାର। ଯଦି ଠିକ୍ରେ କରନ୍ତେ, କାହାର କିଛି କହିବା ନାହିଁ। ତେଣୁ ଏକତରଫା ରାଜନୀତି କହିଲେ ଚଳିବାକୁ ମହୋତ୍ସବ ନାଁରେ ଏଇ ମଧୁବନ ପଡ଼ିଆକୁ ନଷ୍ଟ କରାଯାଉଛି। ତେଣୁ ଏଥିରୁ ନିବୃତ୍ତ ରହିବା ବି ମୋର ଏଇ ଭିଡ଼ିଓଟି ଏବଂ କିଛି ସଚେତନ କରିବା ପାଇଁ, ଯେହେତୁ ଆର ମାସ ଲାଷ୍ଟ ଆଡ଼କୁ ମହୋତ୍ସବ ହେବ, ତେଣୁ ଏବେଠାରୁ ମୁଁ ଏଇ ଭିଡ଼ିଓଟି ପକାଉଛି। ଚାଲନ୍ତୁ, ବର୍ତ୍ତମାନ କିଛି ସ୍ଥାନୀୟ ଯୁବକଙ୍କ ପ୍ରତିକ୍ରିୟା ନେବା। ତାହେଲେ ଏଥିନେଇ ଆମ ନିକଟରେ ଖଣ୍ଡପଡ଼ା ସହର ଜଣେ ସଚେତନ ନାଗରିକ ଅଛନ୍ତି, କଳ୍ପତରୁ ପଟ୍ଟନାୟକ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। କ'ଣ କହିବେ, ବର୍ତ୍ତମାନ ଏଇ ମଧୁବନ ପଡ଼ିଆର ଭବିଷ୍ୟତ ଦିନକୁ ଦିନ ଖରାପ ହେବାରେ ଲାଗିଛି ଏବଂ ଆଗକୁ ମହୋତ୍ସବ ମଧ୍ୟ ଏଠାରେ ପୁଣି ହେଇପାରେ, କ'ଣ କହିବେ?
ଇଏ ମଧୁବନ ପଡ଼ିଆ, ଏଟା ହେଉଛି ମଧୁବନ କ୍ରୀଡ଼ାଙ୍ଗନ। ଏଠାରେ ଖଣ୍ଡପଡ଼ାର ଅତୀତ ଦିନରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖଣ୍ଡପଡ଼ା କ୍ରିକେଟ କ୍ଲବ ଆୟୋଜନ କରିଛି। ଓଡ଼ିଶା କ୍ରିକେଟ ଏକାଡେମୀ ତରଫରୁ ଏଠାରେ ଗୋଟିଏ ଥର ଭିଜନ 2024 ଓଡ଼ିଶାର ନାମୀ ଦାମୀ ପ୍ଲେୟାରଙ୍କୁ ନେଇକି ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏଇ ପଡ଼ିଆକୁ ବିଭିନ୍ନ ପ୍ରକାରର ଏଇ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବ ପାଇଁ ଆମେ ମନା କରୁନୁ, ମହୋତ୍ସବ ହଉ, କିନ୍ତୁ ଏଇ ପଡ଼ିଆରେ ନ ହଉ। ତାଙ୍କୁ ସରକାର ଅଲଗା ଜାଗାରେ, ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସେମାନଙ୍କୁ ଅନ୍ୟ ଏକ ସ୍ଥାନରେ 4-5 ଏକର ଜାଗା ଦିଅନ୍ତୁ। ଯେମିତି ଆମର ଓଡ଼ଗାଁ, ନୟାଗଡ଼, ଆମ ଜିଲ୍ଲାରେ ବହୁତ ମହୋତ୍ସବ ହେଉଛି। ତେଣୁ ସେମାନଙ୍କୁ ଅଲଗା ଜାଗାରେ ଜାଗା ଦେଇ ସେଠାରେ ଯଦି ମହୋତ୍ସବ କରିବେ, ଆହୁରି ବି ଭଲ ମହୋତ୍ସବ ହୋଇପାରିବ। ତେଣୁ ଏଇ ଖେଳ ପଡ଼ିଆରେ ପ୍ରଥମେ ପ୍ରଶାସନ ଖେଳକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଆମେ ଦେଖୁଛୁ ମଧ୍ୟ ବିଗତ ସରକାର ଅମଳରୁ ଏ ପଡ଼ିଆରେ ମାଟି ଗଣ୍ଡି ଆଜି ପର୍ଯ୍ୟନ୍ତ ପଡ଼ିନି, ଯେଉଁଟାକି ଐତିହ୍ୟ ପଡ଼ିଆ ଖଣ୍ଡପଡ଼ା। ଏଇ ପଡ଼ିଆ ଓଡ଼ିଶାରେ ବୋଧେ କ୍ୱଚିତ୍ କମ୍ ନ୍ୟାଚୁରାଲ୍ ଘାସ ଥାଇ ପଡ଼ିଆ, କିନ୍ତୁ ଏ ପଡ଼ିଆ ଯେଉଁ ଅବହେଳିତ ଭାବରେ ପଡ଼ିଛି, ପ୍ରଶାସନକୁ କହିବେ କ'ଣ କ'ଣ ଆର ଉନ୍ନତି ଦରକାର ବର୍ତ୍ତମାନ?
ବର୍ତ୍ତମାନ ଆର ପ୍ରଥମେ ଗ୍ରାଉଣ୍ଡ ୱାର୍କ ଦରକାର। ଯେମିତି ଆମ ଭୁବନେଶ୍ୱରରେ ସିନ୍ଥେଟିକ୍ ଗ୍ରାଉଣ୍ଡ ସବୁ କରାଯାଉଛି, ଇଏ ପ୍ରଥମେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ତରଫରୁ ଯଦି ଗୋଟେ ଭଲ ଅନୁଦାନ ଆସେ ଖଣ୍ଡପଡ଼ାକୁ, ତାହେଲେ ଏଠାରେ ଗୋଟେ ସିନ୍ଥେଟିକ୍ ଗ୍ରାଉଣ୍ଡ ନିହାତି ଆବଶ୍ୟକତା ରହିଛି। ଆଉ ଏ ଗ୍ୟାଲେରୀ ଯେଉଁ ସବୁ ତିଆରି ହେଇଛି, ଏଇ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଗ୍ୟାଲେରୀ ନିର୍ମାଣ କରିବାର ବର୍ତ୍ତମାନ ଆବଶ୍ୟକତା ଆସିଗଲାଣି। କାରଣ ଏଇ ଗ୍ୟାଲେରୀ ବର୍ତ୍ତମାନ ଅନସେଫ୍ ଗ୍ୟାଲେରୀ ହେଇଯାଇଛି। ଲୋକ ବସିକି ଖେଳ ଦେଖିଲା ବେଳେ କେଉଁ ସମୟରେ ବି ଭୁଷୁଡ଼ି ପଡ଼ିବ ଏବଂ ଦର୍ଶକମାନେ ବି ଆହତ ହେବାର ବି ବହୁତ ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମଧୁବନ କ୍ରୀଡ଼ାଙ୍ଗନକୁ ଯଦି ଉନ୍ନତି କରିବାକୁ ତାଙ୍କର ମାନେ ଇଚ୍ଛା ଅଛି, ଏଠାରେ ଗୋଟିଏ ସିନ୍ଥେଟିକ୍ ଗ୍ରାଉଣ୍ଡ କରନ୍ତୁ ଏବଂ ଗ୍ୟାଲେରୀର ଡେଭଲପମେଣ୍ଟ କରନ୍ତୁ ଏବଂ ଓନ୍ଲି ଖେଳ ଆଉ ଆମର ସ୍ୱାଧୀନତା ଦିବସ ଜାନୁଆରୀ 26 ଏତିକି ହିଁ ଫଙ୍କସନ୍ ଏଠାରେ କରାଯାଉ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଆମର ଯୁବକ ଆଗ ଧାଡ଼ିର ଖଣ୍ଡପଡ଼ା ସହରର ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଖଣ୍ଡପଡ଼ାର ମଧୁବନ ପଡ଼ିଆ ଯାହା ଆମେ ପିଲାବେଳୁ ଦେଖୁଥିଲେ, ବର୍ତ୍ତମାନ ପୁରା ଖରାପ ହେଇଗଲାଣି। ମହୋତ୍ସବ ମଧ୍ୟ ଏଇ ପଡ଼ିଆରେ ଯେଉଁଟା ବର୍ତ୍ତମାନ ସ୍ୱର ଉତୁରୁଛି ଯେ ବର୍ତ୍ତମାନ ମହୋତ୍ସବ ଏଠାରେ କରା ନଯାଉ, କାରଣ ପଡ଼ିଆ ନଷ୍ଟ ହେଇଯାଉଛି। କ'ଣ କହିବେ ସେଥିନେଇ ମତାମତ?
ବର୍ତ୍ତମାନ ଆମର ମଧୁବନ ପଡ଼ିଆ ଅନ୍ଧାରରେ। କ'ଣ ପାଇଁ ଅନ୍ଧାରରେ ନା, ମୁଖ୍ୟତଃ ମହୋତ୍ସବ ପାଇଁ ଅନ୍ଧାରରେ। ଏମାନେ ଜାଣିବା ଦରକାର, ମହୋତ୍ସବ ଏମାନେ ବି କରୁଛନ୍ତି, ଆମେ ବି ଖଣ୍ଡପଡ଼ା ନାଗରିକ। ଏମାନେ ଜାଣିବା ଦରକାର ଇଏ ହେଉଛି ଗୋଟେ ଖେଳ ପଡ଼ିଆ। ପିଲାମାନେ କ୍ରିକେଟ ଖେଳିବେ, ଫୁଟବଲ ଖେଳିବେ, ଯାହା କଲଚର ପ୍ରୋଗ୍ରାମ ସରକାରଙ୍କର ହେବ। କିନ୍ତୁ ଏମାନେ ଯେଉଁ ମହୋତ୍ସବ ମନ ଇଚ୍ଛା ଏମାନେ କରୁଛନ୍ତି, ଗାତ ଖୋଳୁଛନ୍ତି, ମୁଖ୍ୟତଃ ଗାତ ଖୋଳିକି ଏ ପଡ଼ିଆଟାକୁ ନଷ୍ଟ କରିଚାଲେ। ଉଇ ଉଇ ହେଇ ଏ ପଡ଼ିଆ ପୁରା ଡ୍ୟାମେଜ୍ ହୋଇଯାଇଛି। ପୂର୍ବରୁ ବି ଆମର ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ବାପାଙ୍କ ନାଁରେ ଫୁଟବଲ ମ୍ୟାଚ୍ ହେଉଥିଲା। ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ପାଳନ କରିବେନି ସେ। କାରଣ ଖଣ୍ଡେ ମାଟି ଗଣ୍ଡେ ପକାଇ ନାହାନ୍ତି। ଖୋଲା କଥା, ବିଧାୟକ ଖଣ୍ଡପଡ଼ାକୁ ଟୋଟାଲି ଚାହୁଁନାହାନ୍ତି। ସେ ଖାଲି ମହାପ୍ରଭୁକୁ ଯେଉଁ ଆମର ଖଣ୍ଡପଡ଼ା ଆଉ ଜଣେ ଅଛନ୍ତି, ଆମର ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ସେ ବାବୁଙ୍କୁ ଚାହିଁଛନ୍ତି। ସେ ଦୁଇ ଜଣ ଯାକ ସବୁ କରୁଛନ୍ତି, କିନ୍ତୁ ଖଣ୍ଡପଡ଼ାକୁ ସେ ଉଣ୍ଡିବେ ନାହିଁ କି ପଡ଼ିଆ ଅନ୍ଧାର ରହିବା ନିଶ୍ଚିତ। ମିଛୁଟାରେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ମୁଁ ଯେଉଁ ତାକୁ ଷ୍ଟାଡ଼ିୟମ୍ କରିବା ପାଇଁ 5 ଏକର ଜାଗା ଦେଇଦେଇଛୁ। ଆରେ କାହିଁ ଏ 5 ଏକର ଜାଗା କାହିଁ?
ଆମେ ମଧ୍ୟ ଆଶା ରଖିଥିଲୁ ଯେ ଏଇ ମଧୁବନ ପଡ଼ିଆ ପରିବର୍ତ୍ତେ ଅଲଗା ଜାଗାରେ ମହୋତ୍ସବ ହେଉ, କାରଣ ତହସିଲଦାର ମଧ୍ୟ କହିଥିଲେ ଯେ ନୂତନ ଜାଗା ଚିହ୍ନଟ କରାଯାଇଛି, କିନ୍ତୁ ପ୍ରତିଶ୍ରୁତି ପୁରା ପାଣିର ଗାର।
ଖଣ୍ଡପଡ଼ା ସମସ୍ତ ବାସିନ୍ଦା ଆମେ ବି ଚାହୁଁଛୁ ମହୋତ୍ସବ ହଉ, କେହି ବି ଆର ବିରୋଧ ନୁହଁ, କିନ୍ତୁ ମହୋତ୍ସବ ହଉ, ଅନ୍ୟତ୍ର ପଡ଼ିଆ ଦିଆଯାଉ। ଅନେକ ପଡ଼ିଆ ଅଛି, ବାଇପାସରେ ପଠା ଅଛି ଗୋଟେ, NH ପଠା, 7 ଏକର ଜାଗା, ସେଇଠି ଯାଇକି ମହୋତ୍ସବ କର, ବଢ଼ିଆ ହେବ। ସ୍ୱତନ୍ତ୍ର ମହୋତ୍ସବ ପଡ଼ିଆ ଅନ୍ୟ ପଡ଼ିଆ ସେଇଟା କରାଯାଉ, ଏଇଟା ସ୍ୱତନ୍ତ୍ର ଖେଳ ପାଇଁ ପଡ଼ିଆ କରାଯାଉ।
ଏ ଖଣ୍ଡପଡ଼ା ମହୋତ୍ସବ ଯେଉଁ କରାଯାଉଛି, ଖଣ୍ଡପଡ଼ା ନାଁରେ ବର୍ତ୍ତମାନ ଚାନ୍ଦା କଲେକ୍ସନ୍ କରାଯାଉଛି ଏବଂ ଯାହା କିଛି ହେଉଛି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହାକୁ ତାଙ୍କର କାୟା ବିସ୍ତାର କରିଛନ୍ତି, ଯେଉଁଥିରେ କି ଖଣ୍ଡପଡ଼ା ଆପଣ ଦେଖିବେ ବୁଦ୍ଧିଜୀବୀ ନାହାନ୍ତି କିମ୍ବା 22ଟି ପଞ୍ଚାୟତର ଗୋଟେ ଲୋକ ଏଥିରେ ମେମ୍ବର ନାହାନ୍ତି, ସଭାପତି ଅଛନ୍ତି ସ୍ଥାନୀୟ ବିଧାୟକ। କ'ଣ କହିବେ ଏଥିନେଇ?
ମୁଖ୍ୟତଃ ଇଏ ହେଉଛି ଖଣ୍ଡପଡ଼ା ମହୋତ୍ସବ ନୁହଁ। ଖଣ୍ଡପଡ଼ା ମହୋତ୍ସବ ଥିଲେ କଳା ବିକାଶ ପରିଷଦ ଲେଖା ହୁଅନ୍ତାନି। ଯଦି ତମେ ମହୋତ୍ସବ କରୁଛ, ଖଣ୍ଡପଡ଼ା ମହୋତ୍ସବ ମାନେ ଟୋଟାଲ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସବୁ ପଞ୍ଚାୟତ ଗୋଟେ ଗୋଟେ ପ୍ରତିନିଧି ରହିବେ। କିନ୍ତୁ ଏମାନେ ନିର୍ଦ୍ଦିଷ୍ଟ 10 20 ଜଣ ଅଛନ୍ତି, ଏ ସ୍ୱତନ୍ତ୍ର ସେମାନେ ହିଁ କରିବେ, ଆଉ ମେମ୍ବର ବଢ଼ିବେନି ଏମାନଙ୍କର। ଯଦି ଖଣ୍ଡପଡ଼ା ମହୋତ୍ସବ ଇଏ ଖଣ୍ଡପଡ଼ା ମହୋତ୍ସବ ମାନେ ସମସ୍ତେ ଆମର ଟୋଟାଲ ନିର୍ବାଚନ ମଣ୍ଡଳୀ ମହୋତ୍ସବ ହୁଏ। ମୁଖ୍ୟତଃ ଇଏ ହେଉଛି ଯେହେତୁ ହେଡ଼କ୍ୱାର୍ଟର, ଇଏ ହେଉଛି ଖଣ୍ଡପଡ଼ା ମହୋତ୍ସବ। ଆପଣ କଳା ବିକାଶରେ ପରିଷଦ ନାଁରେ ଆପଣ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ ଆପଣମାନେ କରୁଛନ୍ତି ତାର ହିସାବ ଆପଣ ଖଣ୍ଡପଡ଼ା ଲୋକକୁ ଦିଅନ୍ତୁ। ଏତେ କଲେକ୍ସନ୍ ହେଲା, ଏତେ ଖର୍ଚ୍ଚ ହେଲା, ଆପଣ ସେଇଟା ଦେବେ। ଆପଣ କଲେକ୍ସନ୍ ତା ଅର୍ଥ ନୁହଁ ଯେ ଖଣ୍ଡପଡ଼ା ମହୋତ୍ସବ ନାଁରେ ଆପଣ କଲେକ୍ସନ୍ କରିବେ, କିନ୍ତୁ ଆପଣ ହିସାବ ଦେବାକୁ ବାଧ୍ୟ। ମୁଁ ଏତେ କହିବାକୁ ଚାହୁଁଛି, ମୋ କହିବାର କଥା, ଆପଣ ମହୋତ୍ସବ କରନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ଯେତେ ବୁଦ୍ଧିଜୀବୀ ଅଛନ୍ତି, ନୂଆ ନୂଆ ମେମ୍ବର କରନ୍ତୁ, ଆପଣ ଡାକନ୍ତୁ। ଆପଣ ଯେଉଁ 5 7 ଜଣ ମୁଣ୍ଡି ଅଛନ୍ତି, ସେମାନେ କରିବେ, ସେଇ ମୁଣ୍ଡି ଗୁଡ଼ା ରହିବେ। ଏରା ବରଦାସ୍ତ କରିବନି ଖଣ୍ଡପଡ଼ା ସହର କି ଖଣ୍ଡପଡ଼ା ନିର୍ବାଚନ ବରଦାସ୍ତ କରିବନି। ବିଧାୟକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ବି ପ୍ରେସିଡେଣ୍ଟ ଅଛନ୍ତି, ଆପଣ ନୂଆ ନୂଆ ମେମ୍ବରକୁ ଡାକନ୍ତୁ, ବୁଦ୍ଧିଜୀବୀ ଖଣ୍ଡପଡ଼ା ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆପଣ ସେମାନଙ୍କୁ ଡାକନ୍ତୁ। ମୁଖ୍ୟତଃ ଖଣ୍ଡପଡ଼ା ମହୋତ୍ସବରେ କେତେ ଖର୍ଚ୍ଚ ହେଉଛି ତାର ହିସାବ ଦିଅନ୍ତୁ, ତାର ଯାହା।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଯୁବକଙ୍କ ପ୍ରତିକ୍ରିୟା। ଭଲ ସଜେସନ୍ ଦେଲେ ସମରେନ୍ଦ୍ର ବାରିକ ଯେ ଆମର ବାଇପାସ୍ ନିକଟରେ 7 ଏକର ପାଖାପାଖି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଅଛି, ଯେଉଁଠାରେ ଭଲ ମହୋତ୍ସବଟି ହେଇପାରିବ। ଏବଂ ଏଇ ଯେଉଁ ମହୋତ୍ସବ କମିଟି ବା କଳା ବିକାଶ ପରିଷଦର ଯେଉଁ ମେମ୍ବର ସମସ୍ତଙ୍କୁ ଯଦି ନେଇ ଚାଲନ୍ତେ, ମୋ ମତରେ ଗୋଟେ ଭଲ ମହୋତ୍ସବ ହେଇପାରନ୍ତା ଏବଂ ଭଲ କମିଟି ହେଇପାରନ୍ତା। ଯେହେତୁ କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆକୁ ୟୁଟିଲାଇଜ୍ କରୁଛନ୍ତି, ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମର ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ ରହିବ, ଯେହେତୁ ଆପଣ ଏଇ ଖଣ୍ଡପଡ଼ା ମହୋତ୍ସବ କମିଟିର ସଭାପତି ଅଛନ୍ତି, ତେଣୁ ଆପଣଙ୍କ ଜରିଆରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ର ଯାହା ଏଠାରେ ପ୍ରୋଗ୍ରାମ୍ ହେଉଛି ଏବଂ ଯାହା ବି କିଛି ଫଣ୍ଡ ଆସୁଛି, ଆପଣଙ୍କ ବିନା ସିଗ୍ନେଚରରେ ପଇସା ଆସୁନାହିଁ। ତେଣୁ ଆପଣ ମଧ୍ୟ ଏଇଟା ଜାଣିବା ଦରକାର, ଯେହେତୁ ଖଣ୍ଡପଡ଼ାର ନାଁଟା ଏଥିରେ ଲାଗୁଛି, ଆୟୋଜକ କଳା ବିକାଶ ପରିଷଦ, ଯେଉଁଟାକି ବର୍ତ୍ତମାନ ଲୋକମାନେ ପ୍ରଥମ କରି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଗକୁ ମଧ୍ୟ ଏହା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଯେମିତି ଖଣ୍ଡପଡ଼ା ମହୋତ୍ସବଟି ସୁଚାରୁ ରୂପେ ଏବଂ ଏଇ ମଧୁବନ ପଡ଼ିଆ ନ ହୋଇ ଅନ୍ୟତ୍ର ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।